ସେ ଦେଖିପାରୁନି କି ମା ରୋଷେଇ କରୁଛନ୍ତି। ତୁମେ ଦେଖିପାରୁନ କି ସମସ୍ତେ ଶୋଇଛନ୍ତି। ତୁମେ ଦେଖିପାରିଲନି କି ମୁଁ ବ୍ୟସ୍ତ ଥିଲି। ତୁମେ ଦେଖିପାରୁନ କି ମୁଁ କାମ କରୁଛି। ତୁମେ ଦେଖିପାରୁନ କି ସେ କାନ୍ଦୁଛି। ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ସେ ଦେଖିପାରୁନି କି ବା ତୁମେ ଦେଖିପାରୁନ କି ବା ତୁମେ ଦେଖିପାରିଲନି କି, ଏସବୁ ଆମର କମନ୍ ହିଁ ଆସୁଛି। ତାହେଲେ ଏଥିପାଇଁ ଆମକୁ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ କି ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଏଇସବୁ ସେଣ୍ଟେନ୍ସକୁ ଆମେ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତା ସହିତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଏହାର ଷ୍ଟ୍ରକ୍ଚର୍ ହେଉଛି କି ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ କାଣ୍ଟ ବା କୁଡଣ୍ଟ ୟୁଜ୍ କରିବା। ଦେନ୍ ଆମର ସବଜେକ୍ଟ ରହିବ, ଦେନ୍ ଆମର ସି ରହିବ, ଦେଖିବା ପାଇଁ ଆମେ ସି ୱାର୍ଡ଼ ୟୁଜ୍ କରିବା। ଦେନ୍ ଆମର କମା ରହିବ, ଦେନ୍ ଆମର ନେକ୍ସଟ ସେଣ୍ଟେନ୍ସ ଆମେ ରାଇଟ୍ କରିବା। ନେକ୍ସଟ ଯାହା ବି ସେଣ୍ଟେନ୍ସରେ ଥିବ, ସେଇଟା ଆମେ ରାଇଟ୍ କରିବା। ଦେନ୍ ଆମର କ୍ୱେଶ୍ଚିନ୍ ମାର୍କ ରହିବ। ଏଠି ଯେହେତୁ ଆମର ଷ୍ଟ୍ରକ୍ଚରଟା ବା ସବୁ ସେଣ୍ଟେନ୍ସ ଯେହେତୁ ଆମର ଇଣ୍ଟରଗେଟିଭରେ ରହୁଛି, ସେଥିଲାଗି ଆମେ କାଣ୍ଟ ବା କୁଡଣ୍ଟକୁ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ହିଁ ୟୁଜ୍ କରିବା। କାଣ୍ଟ କହିଲେ କ୍ୟାନଟ୍କୁ ବୁଝାଉଛି ଆଣ୍ଡ କୁଡଣ୍ଟ କହିଲେ could ନଟ୍କୁ ବୁଝାଉଛି। ପାରିବା ଅର୍ଥ ବା ପାରିଲାନି, ଏଇ ସେନ୍ସରେ ଆମେ କ୍ୟାନ୍ ବା କୁଡଣ୍ଟ ୟୁଜ୍ କରୁଛେ। ଆଣ୍ଡ କାଣ୍ଟଟାକୁ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବା ଆଣ୍ଡ କୁଡଣ୍ଟକୁ ଆମେ ପାଷ୍ଟ ଟେନ୍ସରେ ୟୁଜ୍ କରିବା। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଦେଖି ନେବା। ତୁମେ ଦେଖିପାରୁନ କି? ତୁମେ ଦେଖିପାରୁନ କି ମୁଁ କାମ କରୁଛି? ତୁମେ ଦେଖିପାରୁନ କି ମୁଁ କାମ କରୁଛି? ଏଠି ଆମର ସେଣ୍ଟେନ୍ସଟା ଅଛି କ'ଣ? ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଥିପାଇଁ ଆମେ କାଣ୍ଟ ୟୁଜ୍ କରିବା। Can't you see I am working? Can't you see I am working? ତୁମେ ଦେଖିପାରୁନ କି ମୁଁ କାମ କରୁଛି? ତୁମେ ଦେଖିପାରିଲନି କି ମୁଁ କାମ କରୁଥିଲି? ତୁମେ ଦେଖିପାରିଲନି କି ମୁଁ କାମ କରୁଥିଲି? ଏଠି ଆମର ସେଣ୍ଟେନ୍ସ ପାଷ୍ଟରେ ଅଛି, ଦେଖିପାରିଲନି, ସେଥିପାଇଁ ଆମେ କୁଡଣ୍ଟ ୟୁଜ୍ କରିବା। Couldn't you see I was working? ଏଠି ଆମେ କୁଡଣ୍ଟ ୟୁଜ୍ କଲେ କି couldn't you see I was working? ସେ ଦେଖିପାରୁନି କି ମା ରୋଷେଇ କରୁଛନ୍ତି। Can't he see mother is cooking? Can't he see mother is cooking? ତୁମେ ଦେଖିପାରୁନ କି ସମସ୍ତେ ଶୋଇଛନ୍ତି? ପାଟି କର ନାହିଁ। Can't you see everyone is sleeping? Don't make noise. Can't you see everyone is sleeping? Don't make noise. ତୁମେ ଦେଖିପାରୁନ କି ସମସ୍ତେ ଶୋଇଛନ୍ତି? ପାଟି କର ନାହିଁ। ଏଠି ଆମର ସେଣ୍ଟେନ୍ସ ଆମର ପ୍ରେଜେଣ୍ଟରେ ରହୁଛି। ସେମାନେ ଦେଖିପାରିଲେନି କି ଆମେ ଘରେ ନଥିଲୁ? Couldn't they see we were not at home? Couldn't they see we were not at home? ସେମାନେ ଦେଖିପାରିଲେନି କି ଆମେ ଘରେ ନଥିଲୁ? ଏଠି ଆମର ସେଣ୍ଟେନ୍ସ ପାଷ୍ଟରେ ରହୁଛି, ସେଥିଲାଗି ଆମେ କୁଡଣ୍ଟ ୟୁଜ୍ କଲେ। ତୁମେ ଦେଖିପାରିଲନି କି ମୁଁ ବ୍ୟସ୍ତ ଥିଲି? Couldn't you see I was busy? Couldn't you see I was busy? ତୁମେ ଦେଖିପାରିଲନି କି ମୁଁ ବ୍ୟସ୍ତ ଥିଲି? And now it's your turn. ତୁମେ ଦେଖିପାରୁନ କି ସେ କାନ୍ଦୁଛି? ତୁମେ ଦେଖିପାରୁନ କି ସେ କାନ୍ଦୁଛି? ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ତୁମେ ଦେଖିପାରୁନ କି ସେ କାନ୍ଦୁଛି?